So friends, good morning. Welcome back to my YouTube channel, The Bharatiya Family Vlogs. ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, କାଲି ଟୋଟାଲି ମୁଁ ବ୍ଲଗ୍ ନେଇକି ଆସିନଥିଲି, ଯେହେତୁ ମାନେ ଏତେ ଅସୁସ୍ଥ ହେଇଯାଇଛି ମୁଁ। ତ ଆଜି ଟିକେ ଭଲ ଅଛି। ଆଉ କାହିଁକି ଏପଟେ ଆମର ଚାଲିଛି ଗୋଟେ କାମ ଚାଲିଛି, ସେଇଟା ମୁଁ କହିବି। ତ ସାଙ୍ଗମାନେ, କାଲି ଏତେ ଅସୁସ୍ଥ ପୁରା, ମୋର ତ ଟିକେ ଟିକେ ହେଉଥିଲା ପେନ୍, ଏପଟେ ଜ୍ୱର ଫର ହେଇକି ବ୍ୟାକ୍ ପେନ୍ ସବୁ ହେଉଥିଲା। ଆଉ କାଲି ରାତିରୁ ଏବେ ଯାଏଁ ଟିକେ କ୍ୟୁରି ଅଛି, ଟିକେ ଭଲ ଲାଗୁଛି। ଘରର ବି କାମ ବି ଆରମ୍ଭ ହେଇଗଲାଣି। ମାନେ କହିବାକୁ ଗଲେ ସାଙ୍ଗମାନେ, ସେପଟେ ପେଣ୍ଟ ଆଜି ହେଉଛି, ଆଉ ପେଣ୍ଟ ଯାହା କଲର୍ ଫଲର୍ ଆସିଥିଲା କାଲି ବି ଟିକେ, ମାନେ କାଲି ବି ଟିକେ ଆରମ୍ଭ ହେଇଯାଇଛି। କିନ୍ତୁ ଯେହେତୁ ମୁଁ ଦେଖେଇ ପାରିନି କାଲି, କାହିଁକିନା ଏତେ ଅସୁସ୍ଥ, ମୁଁ କେବଳ ଶୋଇକି ରହୁଥିଲି। ତଥାପି ତାଙ୍କୁ ହେଲ୍ପ କରିବାକୁ ପଡ଼ୁଥିଲା, ସାମାନ ପତ୍ର ସବୁ ଘୁଞ୍ଚା ଘୁଞ୍ଚି ତାଙ୍କୁ ଏଠି ସେଠି କଲା ପରେ ସେ ଘର ଲିପାଲିପି କରୁଥିଲେ। ଯେହେତୁ ମାନେ ଟୋଟାଲି ଯଦି ନ୍ୟୁ ଘର ହେଇଥାନ୍ତା, ଲୋକ କିଏ ରହୁନଥିଲେ, ସେ ନିପିକି ପଳେଇଥାନ୍ତେ। ଯେହେତୁ ଘରର ସବୁ ସାମାନ ପତ୍ର ଅଛି, ଏଠି ସବୁ ଆସବାବ ପତ୍ର ସବୁ ଏଠି ସେଠୁ ଘୁଞ୍ଚା ଘୁଞ୍ଚି ଏମିତି ହିଁ ଚାଲିଥିଲା। ଦେଖୁନ ମୋ ଚେହେରା ବି କେମିତି ଦେଖାଯାଉଛି, ଦେଖିଲା ପୁରା ଝଡ଼ିଗଲା ଝଡ଼ିଗଲା ପୁରା, ମାନେ ଖିଆ ପିଆ ଟୋଟାଲି ଭଲ ଲାଗୁନି। ଆଜି ଟିକେ ଭଲ ଲାଗୁଛି, ଦେଖିବା ଆଜିର ଦିନଟା କେମିତି ଯାଉଛି କ'ଣ। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ମୋ ବ୍ଲଗ୍କୁ ଭଲ ପାଇବା ଦେବେ ଏବଂ ଶେଷ ଯାଏ ମୋ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ ଯିବା, ମୋ ଘର ତ କେମିତି ହ୍ୱାଇଟ୍ ହ୍ୱାଇଟ୍ ଏସବୁ ଥିଲା, ଏସବୁରେ ପୁଣି କଲର୍ ଫଲର୍ ମାରିକି କେମିତି ତା ରଙ୍ଗ ବଦଳିବ ପୁଣି ମୁଁ ନେକ୍ସଟ ଟାଇମ୍ ଟୋଟାଲ୍ ଦେଖିବି। କିନ୍ତୁ ଆଜି କ'ଣ କାମ ଲାଗିଛି କ'ଣ ଟିକେ ମୁଁ ଯାଇକି ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ସେ ଭାଇ ଆସିକି କାମରେ ଲାଗି ଯାଇଛନ୍ତି। ମାନେ ଏପଟେ ଗୋଟେ କଡ଼େଇରେ କିଛି ପୁଟି ନେଇ ସେଥିରେ ପାଣି ପକାଇ ତାକୁ ଯେଉଁ ପୁଟିର ମିଶ୍ରଣଟା କରୁଛନ୍ତି। ଏପଟେ ଦେଖନ୍ତୁ, କିଛି ପୁଟି ବି ୱାଲ୍ରେ ମାରି ଦେଇଛନ୍ତି। ଆଉ ଦେଖିବା ଆଜି ବି ଦିନ ସାରା କାମ ଲାଗିବ, କେତେ ଦୂର ଯିବ। ଦେଖନ୍ତୁ, ଏପଟେ ସିଲିଂଟା ବି ମରା ସରିଛି। କାଲି ତ କାମ ଆରମ୍ଭ ହେଇଥିଲା, ମୋର ତ ଦେହ ଅସୁସ୍ଥ ଯୋଗୁଁ ମୁଁ ଦେଖେଇ ପାରିନଥିଲି। ତ ଦେଖିବା ଯିବା ବାଲକୋନିରୁ କେମିତି ଦେଖାଯାଉଛି ଦେଖିବା। ଆଉ ମୁଁ ପୁରା ଏକ୍ସାଇଟେଡ଼ କି ଏସବୁ କଲର୍ ମରା ସରିବା ପରେ କେମିତି ଦେଖାଯିବ ଘରଟା। ପ୍ରଥମେ ବାଲକୋନିରୁ ହିଁ ଆରମ୍ଭ ଚାଲିଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇ କଲର୍ଟା ମୁଁ ନେଇକି ଆସିଛି। ଏଇଟା ପୁରା ଘାଣ୍ଟିଲା ପରେ ୱାଲ୍ରେ ଦେବେ, ତାପରେ ଦେଖିବା କେମିତି କ'ଣ, କାହିଁକିନା ମୁଁ ପୁରା ଫୁଲ୍ ଏକ୍ସାଇଟେଡ଼। ଏପଟେ ଦେଖନ୍ତୁ, ସିଲିଂଟା ମରା ସରିଛି, ବାକି ଏଇ ୱାଲ୍ରେ ସବୁ ଏଇ କଲର୍ଟା ମରା ସରିବା ପରେ ଦେଖିବା ଘରଟା କେତେ କେମିତି ଦେଖାଯାଉଛି କେମିତି, କାହିଁକିନା ବହୁତ ଦିନ ହେଲା ଅସନା ହେଇକି ପଡ଼ିଥିଲା। ଯେହେତୁ ନା ନନା ଅଛନ୍ତି ଦୁନିଆରେ, ନା ବୋଉ ଅଛି। ତ ଏବେ ତ ଦେଖନ୍ତୁ, କିଛି ପୁଟି ମାରା ସରିଛି। ଏପଟେ ସେ ଭାଇ ସବୁ ଘାଣ୍ଟା ଘାଣ୍ଟି କରୁଛନ୍ତି। ଆଉ ସାରା ଏଇ କଲର୍ ଏଇ ୱାଲ୍ରେ ମରା ସରିବା ପରେ ଦେଖିବା କେମିତି ଦେଖାଯାଉଛି। ତ ଆଉ କିଛି ସମୟ ପରେ ପୁରା ଚେଞ୍ଜ ହେଇଯିବ ରୂପ ରଙ୍ଗ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ବାଲକୋନିଟା କେମିତି ଦେଖାଯାଉଛି ଆଉ କଲର୍ଟା ମରା ସରିବା ପରେ ବାଲକୋନିଟା କେମିତି ଦେଖାଯିବ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଆଜି ସେ ଭାଇ ପ୍ରଥମ ଛୁଆଁ ଦେଇଛନ୍ତି, ତ ୱାଲ୍ରେ ଦେଖନ୍ତୁ କଲର୍ ଦେଲେଣି। ଆଉ ଦେଖିବା ଏତେ କମ୍ପ୍ଲିଟ୍ ହେଲା ପରେ ବାଲକୋନିଟା କେମିତି ଦେଖାଯାଉଛି, ମୁଁ ଆପଣମାନଙ୍କୁ କିଛି ସମୟ ପରେ ଦେଖେଇବି। ଧରି ଯାଉଛୁ ଗରମ ପାଣି ଏତିକି ହେଇଯିବ, ଏତେ ଅଳ୍ପ ଗରମ ପାଣି ଧରି ଯାଉଛୁ ଯେ। ଯେହେତୁ ସାଙ୍ଗମାନେ ମୁଁ ଟିକେ ପେସେଣ୍ଟ ହେଇଯାଇଛି, ତ ସେଥିପାଇଁ ମୋ ପାଇଁ ଗରମ ପାଣି ନାନୀ ଫୁଟେଇକି ଆଣିଛି, ଗରମ ପାଣିରେ ଗାଧୋଇବାକୁ ପଡ଼ିବ। ତ ଯିବା, ଫ୍ରେଶ୍ ହେଇସାରିଲେ ତାପରେ ପୁଣି କଥା ହେବା, କେତେ ଆଡ଼େ ପେଣ୍ଟିଂ ଆରମ୍ଭ ହେଇଛି କ'ଣ ହେଇଛି ପୁଣି ଦେଖେଇବି। ସୋ ସାଙ୍ଗମାନେ, ପୁଣି ଖାଇ ପିଇକି ସେପଟେ କାମ ଲାଗିଛି। ସେ ଭାଇ ବି ତାଙ୍କର ଚୂନ ଫୁନ ନିପୁଛନ୍ତି, ଆଉ ମୋର ବି ଦେହଟା ଆସ୍ତେ ଆସ୍ତେ ମାନେ ଠିକ୍ ହେବାରେ ଲାଗିଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ପାଇବା ନିଜକୁ ଯେମିତି ଲାଗୁଥିଲା, ସେ ଏବେ ତ ପୁରା ଅସୁସ୍ଥ ହେଇ ଆସିଲେଣି, ସେତେ ବି ହେଇନି, ଆଖିରୁ ଦେଖିଲେ ଜାଣିପାରୁଥିବେ। ସେ ଯାହା ବି ଏବେ ଟିକେ ମାନେ ଦୁଇ ମୁଠା ଅଧିକ ଖାଇବା ପାଇଁ ଭଲ ଲାଗୁଛି ଆଉ ଚାଲିବା ପାଇଁ ଭଲ ଲାଗୁଛି। ନହେଲେ ଯାହା ଗୋଡ଼ ହାତ ପେନ୍ ହେଇକି ମାନେ ସାରା ବଡି ଏତେ ୱିକନେସ୍ ଲାଗିବ, ଏତେ ପେନ୍ ହେଉଥାଏ, କିଛି ଖାଇବାକୁ ଭଲ ଲାଗୁନଥାଏ। ତ ମେଡ଼ିସିନ ତ ଖାଇଲେ ଏତେ ଇରିଟେଟ୍ ଲାଗୁଥାଏ, କାହିଁକିନା ଦେହ ସାରା ଝାଳ ହେଇକି ଏମିତି ମୋତେ ଖାଲି ଲାଗୁଥାଏ କେମିତି ଆପେ ଆପେ ଅଟୋମେଟିକ୍ ଠିକ୍ ହେଇଯିବ କ'ଣ। ତ ଭାବୁଛି ଜଲ୍ଦି ଜଲ୍ଦି ଠିକ୍ ହେଇଯାଏ, ଆଗକୁ ପୁଣି ନ ହଉ, କାହିଁକିନା ବହୁତ ସାରା କାମ କରିବାର ଅଛି, ବହୁତ ଏକା ଏକାରେ ସବୁ କିଛି କରିବାର ଅଛି। କାହିଁକିନା ଏଇଠି ହାତ ବଢ଼ିବା ପାଇଁ ମାନେ ସାହାଯ୍ୟ କରିବା ପାଇଁ ଏଠି କେହି ନାହାନ୍ତି, ତ ଏକା ହିଁ ସବୁ କରିବାକୁ ପଡ଼ୁଛି। ନାନୀ ତ ଅଛି, ସେ ଯାହା ବି ରୋଷେଇବାସ କରିବାକୁ ଦେବା ବେଳେ ବାକି ମୁଁ ତ ତାଙ୍କୁ ହେଲ୍ପ କରୁଛି। ଏମିତି ଚାଲିଛି ଆମ ଭାଇ ଭଉଣୀ ମିଶିକି ଯାହା କିଛି ସବୁ।
ସୋ ଫ୍ରେଣ୍ଡସ୍, ଏମିତି ତ। ଆଉ ତାପରେ ଆଜିର ପେଣ୍ଟରୁ କଥା ମନେ ପଡ଼ିଲା ସାଙ୍ଗମାନେ, ଦେଖନ୍ତୁ ଆମ ଇଏ ହେଉଛି, ଦେଖନ୍ତୁ ଇଏ ହେଉଛି ଆମ ଉପର ଘର। ଇଏ ମାନେ ଜଷ୍ଟ ପ୍ରାଇମେରୀ ହ୍ୱାଇଟ୍ ପ୍ରାଇମେରୀରେ ମରା ହେଇକି ରହିଯାଇଛି। ଆଉ ଇଏ ବି ମରା ହେଇକି ରହିବାର ବହୁତ ଗୋଟେ ରିଜନ୍ରୁ ରହିଯାଇଛି ଉପର ଘରଟା। ଆଉ ତଳ ଘରଟା ତ ଯେତେବେଳେ ଆମର ପ୍ରଥମ ହେଇଥିଲା, ସେ ପ୍ରଥମରୁ ହିଁ ଯାହା କଲର୍ ମରା ହେଇଛି ସେତିକି, ଆଉ ମରା ହେଇନି। ଆଉ ନର୍ମାଲି ବୋଉର ଯେବେ ଡେଥ୍ ହେଲା, ତ ଟିକେ ଟିକେ ଉପରେ କ'ଣ ପେଣ୍ଟ କରାହେଇଛି ଯେଉଁ ରୁମ୍ରେ ବୋଉ ଥିଲା, ଆଉ ଫ୍ରଣ୍ଟ ଆଡ଼ୁ ଟିକେ ଟିକେ ମାରା ହେଇଯାଇଛି। ମୁଁ ମନା କରୁଥିଲି, କାହିଁକିନା ପୁରା ତ ମାରି ହେବନି, ଆଉ ନର୍ମାଲ ମାରିଲେ ବି ଭଲ ଦେଖାଯିବନି, ମାରନି। କିନ୍ତୁ ଯାହା ଯେମିତି ଥାଏ, ଜଣେ ଘରର ଏ ଦୁନିଆ ଛାଡ଼ି ଚାଲିଗଲେ ପୁଣି କଲର୍ କରି ହୁଏ, ତ ସେଇ ହିସାବରେ ଟିକେ କ'ଣ କରାହେଇଥିଲା। ଆଉ ତାପରେ ଆଗରୁ ଯେତେବେଳେ ନନା ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ, ସେତେବେଳେ ବି ଟିକେ ଅଳ୍ପ ବହୁତ କ'ଣ ଯେମିତି ରୋଷେଇ ରୁମ୍ଟା ଆଉ ନନା ଯେଉଁ ରୁମ୍ରେ ମାନେ ବସୁଥିଲେ କି ଉଠୁଥିଲେ ଯାହା କିଛି, ସେଇ ରୁମ୍ରେ ଏମିତି ସେଇଟା ଟିକେ ଅଳ୍ପ ବହୁତ କଲର୍ କରାଯାଇଥିଲା, କାହିଁକିନା ନନା ତ ବାହାରେ ଡେଥ୍ କରିଥିଲେ ମେଡ଼ିକାଲରେ, ତ ସେଥିପାଇଁ ସେଇ ସମୟରେ ବି କଲର୍ ହେଇନଥିଲା। ଆଉ ବୋଉ ପାଇଁ ତ ଅଳ୍ପ ବହୁତ ଟିକେ ହେଇଯାଇଥିଲା। ଏବେ ବୋଉର ଶ୍ରାଦ୍ଧ ବାର୍ଷିକୀ ଆସିବ, ତା ସହିତ ମୋର ମ୍ୟାରେଜ୍ ଆସିବ, ତ ସେଥିପାଇଁ ଜୋରସୋରରେ ପ୍ରିପାରେସନ୍ ଚାଲିଛି। ତା ପୂର୍ବରୁ ସାଙ୍ଗମାନେ ଗୋଟେ କଥା କହୁଛି, ନନା ମାନେ ବହୁତ ଖୁସି ଥିଲେ ଯେତେବେଳେ ଏ ଉପର ଘର ହେଲା, ମାନେ ବାଇ ମିଷ୍ଟେକ୍ ଆମର ଉପର ଘରଟା ହେଇଗଲା। ଯେହେତୁ ଆମର କେବଳ ଛାତର ୱାଲ୍ କରିବାର ଥିଲା, ୱାଲ୍ଟା ମୁଁ କଲେଜ ସମୟରେ ମୁଁ ବହୁତ ଉଠେଇ ଦେଇଥିଲି। ତ ଯେତେବେଳେ ନନା ପୁଣି ଆସିଲେ, କେତେବେଳେ କ'ଣ କାମ ଗଲାଣି ଆଉ ଏତେ ଉଠେଇ ଦେଇଛୁ ମାନେ ଘର କରିଦେ, ଏମିତି କହିକି ଆଉ ସିଏ ସେପଟେ ସର୍ଭିସ୍ କରିକି ପଇସା ଦେଉଥିଲା, ମୁଁ ଏମିତି ଘର କରୁଥିଲି, ଏମିତି ହେଇକି ଉପର ଘରଟା ହେଇଯାଇଥିଲା। ତାପରେ ସାଙ୍ଗମାନେ ଉପର ଘରଟା ତ ନନା କହିଲେ ମୋ ସର୍ଭିସ୍ ସମୟରେ ଘର ଥରେ କଲର୍ କରିଦେ, ତାପରେ ଦେଖିବା ତମମାନଙ୍କର ବାହାଘର ସମୟରେ କଲର୍ କରିବା, ଆଉ ମୋ ଚାକିରି ସମୟରେ ହିଁ ଟିକେ ଟିକେ କରିକି କଲର୍ ମାରିଦିଅ, ଆଉ ପରେ ଯଦି ମୁଁ ଗାଁକୁ ପଳେଇ ଆସିବି ସେତେବେଳେ ପଇସା ପାଖରେ ରହିବ ନ ରହିବ, ଏମିତି କହିଥିଲେ। ତ ତାଙ୍କ ସର୍ଭିସ୍ ସମୟରେ ହିଁ ମାରିବା ପାଇଁ ଆମେ ଟ୍ରାଏ କରିଥିଲୁ। ଆଉ ଘରେ ଦେଖନ୍ତୁ ପ୍ରାଇମେରୀ ମାରିକି ରହିଯାଇଛି, ସେଇଥିପାଇଁ କାହିଁକିନା ପ୍ରାଇମେରୀ ମରା ହେଉଥିଲା, ଆମର ଦୁଇ ଜଣ ଆସୁଥିଲେ, ଗୋଟେ ବୟସ୍କ ଲୋକଟେ ଆଉ ଗୋଟେ ଲେଡ଼ିସ୍ ଜଣେ ଆସୁଥିଲା। ଲେଡ଼ିସ୍ କ'ଣ ତାଙ୍କର କ'ଣ ପୁଅ ବାହାଘର ବୋଲି ସେ ରହିଗଲେ, ଆଉ ବୟସ୍କ ଲୋକଟା ବି ଆସୁଥିଲେ, ପ୍ରାଇମେରୀ ମାରୁଥିଲେ, କ'ଣ ତାଙ୍କ ଅସୁବିଧା ହେଲା କି ସେ ଦୁନିଆ ଛାଡ଼ି ଚାଲିଗଲେ ନା ତାଙ୍କର କ'ଣ ଗୋଟେ ପାରିବାରିକ ଅସୁବିଧା ହେଲା, ସେ ଆଉ ଆସିଲେନି। ଏମିତି ଖଣ୍ଡିଆ ଗୁଡ଼ିକ କ'ଣ ମାରିଦେଇଥିଲେ। ତାପରେ ଆମେ ଅଳ୍ପ ବହୁତ ମାରିକି ସେ ପ୍ରାଇମେରୀରେ ହିଁ ଘରଟା ରହିଯାଇଛି, ଆଉ ସେପଟୁ ମରା ହେଇନି। ତାପରେ ନନା ରିଟାୟାର୍ଡ଼ ହେଇକି ଆସିଲେ, ଆଉ ସେ ପରେ ବି ରହୁ ରହୁ ରହିଯାଇଛି। ଏମିତି ହେଇକି ଏ ଦୁନିଆରୁ ନନା ଛାଡ଼ିକି ଚାଲିଗଲେ। ମାନେ ସେଇ ସମୟରେ ଆମେ ସବୁ ଗଲୁ ବାହାରକୁ ପାଠ ପଢ଼ିବା ପାଇଁ। ଏମିତି ହେଇକି ନନା ଏ ଦୁନିଆ ଛାଡ଼ି, ସେଇ ସମୟରେ ଆମ ପାଠ ପଢ଼ିବା ସରିବା ଆଗରୁ ନନା ଦୁନିଆ ଛାଡ଼ିକି ଚାଲିଗଲେ। ତାପରେ ଏବେ ତ ରିସେଣ୍ଟଲି ବୋଉ ଛାଡ଼ି ଚାଲିଯାଇଛି। ଏମିତି ଥିଲା, କାହିଁକିନା ନନାର ସ୍ୱପ୍ନ ଥିଲା କି ଉପର ଘରଟା ଜଲ୍ଦି ଜଲ୍ଦି କଲର୍ କରିଦେ, ସବୁ ଓକେ କରିଦେ, କାହିଁକିନା ବହୁତ ସମୟ ହେଲା, କାହିଁକିନା ତଳ ଘର ହେଇଥିଲା, ତା ପୂର୍ବରୁ ମରା ହେଇନଥିଲା କଲର୍, ଉପର ଘରଟା କରିଦେ, ଘର କମ୍ପ୍ଲିଟ୍ ହେଇଯିବ, ତାପରେ ମୋ ପୁଅମାନେ ଯେତେବେଳେ ବାହା ହେବେ ସେତେବେଳେ କଲର୍ କରାଯିବ। ଏମିତି ହେଇକି ନନାର ସ୍ୱପ୍ନ ରହିଯାଇଥିଲା। ଏବେ ଯେତେବେଳେ ଆମେ ମାନେ ମୁଁ ଏବେ ଯେତେବେଳେ ନିଜେ ବାହାଘର ହେବ ସେତେବେଳେ କଲର୍ ମରା ହେବ। ଆଉ ସେ ଭିତରେ ତ ନନା ସର୍ଭିସ୍ କରିବା ଭିତରେ ଥରେ ମରା ହେଇଥାନ୍ତା, ଆଉ ଥରେ ମରା ହେଇଯାଇଥାନ୍ତା, ଏବେ ମରା ହେଇଥାନ୍ତା କି ମୋର ବାହାଘର ହେଲେ, କିନ୍ତୁ ସେ ଭିତରଟା ହେଇପାରିଲାନି। ଏବେ ବର୍ତ୍ତମାନ ମୋ ବାହାଘର ଆସିଲାଣି ଆଉ ବୋଉର ବି ଶ୍ରାଦ୍ଧ ବାର୍ଷିକୀ ଆସିଲାଣି, ସେ ଭିତରେ ବର୍ତ୍ତମାନ କଲର୍ କରିବା ପ୍ରୋସେସ୍ ଚାଲିଛି। ତ ସାଙ୍ଗମାନେ ବହୁତ ଗପିଦେଲି, ତ କାହିଁକିନା ଏସବୁ ଥିଲା ମୋ ମନର କଥା। ତ ଚାଲନ୍ତୁ, ଦିନରେ ସକାଳୁ କେତିକି ମାରା ହେଇଥିଲା, ଏବେ କେତିକି ମାରା ହେଇଛି, କ'ଣ କରୁଛନ୍ତି ମୁଁ ଯାଇକି ଦେଖାଉଛି। ତ ସାଙ୍ଗମାନେ ବହୁତ ଇଣ୍ଟରେଷ୍ଟିଂ କଥା, ସେ ଭାଇ ଯେଉଁ କଲର୍ ମାରୁଛନ୍ତି ସେ ତାଙ୍କର ମୋବାଇଲରେ ଟାଇମ୍ ପାସ୍ କରିକିନି ମାନେ ବହୁତ ପୁରୁଣା ପୁରୁଣା ଗୀତ ସବୁ ଲଗେଇକି ଏକା ଚାଲିଛନ୍ତି ମାରା ଚାଲିଛି, ନା କାହା ସହିତ କଥା ହେବା, ନା ଡିଷ୍ଟର୍ବାନ୍ସ କରିବା, ନା ତାଙ୍କୁ କିଏ ଡିଷ୍ଟର୍ବାନ୍ସ କରିବା। ମୁଁ ଦେଖାଉଛି, ଚାଲନ୍ତୁ।
ଆଜ୍ଞା, ଆପଣଙ୍କ ବିନା ସେ ଜୀବନଟା ତାଙ୍କର ଛାଡ଼ିଦେବେ ଆଜ୍ଞା।
ତ ଦେଖିଲେ ସାଙ୍ଗମାନେ, ଏଇ ୱାଲ୍ରେ ଯେଉଁ ଯେଉଁ ସ୍ପଟ୍ ଗୁଡ଼ା ଲାଇନ୍ ଲାଇନ୍ ଦେଖାଯାଉଛି, ତ ସେ ଭାଇ ଏସବୁର ପୁଟି ଲଗେଇ ବର୍ତ୍ତମାନ ଲାଇନ୍ କ୍ଲିୟର କରୁଛନ୍ତି। ୟା ପରେ କଲର୍ ମାରାଯିବ, ଯେମିତି ସେ ଲାଇନ୍ ଟୋଟାଲି ଦେଖାଯିବନି ଏବଂ ୱାଲ୍ଟା ପୁରା ସୁନ୍ଦର ଦେଖାଯିବ। ତ ଆଉ ସାଙ୍ଗମାନେ, ଆଉ ଶୁଣିଲେ ସେ ଭାଇଙ୍କର ଗୀତ କେମିତି ଏକା ଏକା ଆସୁଛନ୍ତି, କାହିଁକିନା ସେମାନେ ଦୁଇ ଜଣ ଆସିବାର ଥିଲା, ତ ଜଣେ ଆସିନି, ତ ଏକା ଏକା ବିରକ୍ତି ହେଇଯାଉଛନ୍ତି। ସେଥିପାଇଁ ସେ ବହୁତ ପୁରୁଣା ପୁରୁଣା ଗୀତ ଶୁଣି ଆଉ ମାନେ ପୌରାଣିକ ନାଟକ ଶୁଣି ନିଜେ ନିଜେ କାମରେ ବ୍ୟସ୍ତ ରହିକି ଏନ୍ଜୟ କରୁଛନ୍ତି। ଆଉ ଚୁନୁନିପା ବି ଆରମ୍ଭ କରିଦେଲେଣି। ତ ଚାଲନ୍ତୁ, ତାଙ୍କୁ ଡିଷ୍ଟର୍ବ ନ କରି ଯିବା ବାଲକୋନିକି ଦେଖିବା, କାହିଁକିନା ସକାଳେ ବାଲକୋନିଟା କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି, ତ ମୁଁ ନିଜେ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି।
ତ ଦେଖନ୍ତୁ ସାଙ୍ଗମାନେ, ମୋ ବ୍ୟାକଗ୍ରାଉଣ୍ଡରେ ଦେଖିଲେ କେମିତି ପ୍ୟାରଟ୍ କଲର୍ ଦେଖାଯାଉଛି। ମୋତେ ତ ପୁରା ଝାକାସ ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ସାଙ୍ଗମାନେ ଦେଖନ୍ତୁ, ୱାଲ୍ରେ ଯେଉଁ ଲାଇନ୍ ଲାଇନ୍ ଦେଖାଯାଉଛି, ସେ ଲାଇନ୍ରେ ବି ଆଉ ଗୋଟେ କଲର୍ ମରାଯିବ। ଆଉ ସେଇଟା ବି ମୁଁ କହିବି। ଆଉ ସେଇଟା ମରା ପରେ ଆହୁରି ବଢ଼ିଆ ଦେଖାଯିବ। ତ ଏବେ ତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଦେଖିଲେ ଏଇ ଯେଉଁ ଲାଇନ୍ଟା ଦେଖାଯାଉଛି, ଏଇ ଲାଇନ୍ରେ ସବୁ ରେଡ଼୍ କଲର୍ ଦିଆଯିବ। ତ ମାନେ ପୁରା ଇଟା ଲାଗିଲା ଭଳିଆ ପୁରା ୱାଲ୍ଟା ଦେଖାଯିବ। ଆଉ ମୋତେ ତ ପୁରା ମୋର ପୁରା ପସନ୍ଦ ହେଇଯାଇଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ତ କମେଣ୍ଟରେ ଜଣାଇବେ। ଆଉ ଯେତେବେଳେ କଲର୍ ପୁରା ଫାଇନାଲ୍ ଲିପା ସରିବ, ସେତେବେଳେ ଆହୁରି ବହୁତ ଦେଖାଯିବ। ସେତେବେଳେ ପୁଣି ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଯାହା ଯେତିକି କଲର୍ ମରା ସରିଛି, ମାନେ ଆଜି ଦିନ ପାଇଁ ଯାହା ଯେତିକି ସରିଛି, ଟୋଟାଲ ଅଲ୍ ଓଭର ସରିନି ଘର। ଯେହେତୁ 2 ଦିନ ହେଲା ତ ଷ୍ଟାର୍ଟିଂ ହେଇଛି, ଆଉ କାଲି ତ ମୁଁ ବ୍ଲଗ୍ ଦେଇନି। ତ ତାପରେ ସାଙ୍ଗମାନେ, ମାନେ ଟୋଟାଲି ବାଲକୋନିଟା ଆଉ ଘରର ମରା ହେଇଛି, ଉପରଟା ମରା ସରିଛି ଆଉ ବାଲକୋନିଟା କିଛି ସରିଛି। ଆଉ ଦେଖିବା କେତେ ଦିନ ଲାଗୁଛି। ତ 30 ତାରିଖରୁ ଆରମ୍ଭ ହେଇଛି, ମାନେ ଆଜି ତ କେବଳ 2 ଦିନ ବିତିଛି। ଆଉ ସାଙ୍ଗମାନେ, ଗୋଟେ କଥା, ମାନେ ସବୁବେଳେ ଯେତେବେଳେ ସାଇ ପଡ଼ିଶା କୁହନ୍ତି ତମ ଘର କେତେବେଳେ କଲର୍ ମାରିବ, କେବେ ମାରିବ, ଯେତେବେଳେ ବୋଉ ଥିଲା ବୋଉକୁ କହିଲେ, ବୋଉ ସବୁବେଳେ କହୁଥାଏ କି ଯେତେବେଳେ ପୁଅ ହେରିକା ବାହା ହେବେ ସେତେବେଳେ କଲର୍ ମାରିବୁ, ଏବେ ଆଉ ମାରିବୁନି। କିନ୍ତୁ ଏବେ ସେଇ ସମୟ ଆସିଛି, ସେଇ ଖୁସିର ସମୟ ଟିକେ ଫେରି ଫେରି ଆସିଲାଠୁ ଏ ଦୁନିଆରେ ମା ବାପା କେହି ନାହାନ୍ତି। ମାନେ ମୋ ଦୁଃଖଟା କେହି ବୁଝିପାରୁନାହାନ୍ତି। ତ ମୋ ମନ ଭିତରେ କ'ଣ ଅଛି, କ'ଣ ସେ କଷ୍ଟଟା କେବଳ ମୁଁ ଜାଣିଛି। ସେ ସାଙ୍ଗମାନେ, କ'ଣ କଷ୍ଟ, ମାନେ ପ୍ରତିଟି ମୁହୂର୍ତ୍ତରେ ମୁଁ ମାନେ କାହାକୁ ଖୋଜୁଛି, ମୋତେ ସବୁବେଳେ ମିସିଂ ଲାଗୁଛି ନନା ବୋଉକୁ। କାହିଁକିନା ଏତେ ସବୁ ଗୋଟେ କଷ୍ଟ ଭିତରେ ଦେଖନ୍ତୁ, ଗୋଟେ ମାନେ ପୁଅର ବାହାଘରରେ ତା ବାପା ମା ଥିଲେ କେତେ ଖୁସି ହେଇଥାନ୍ତେ, କେତେ ଦାୟିତ୍ୱ ନେଇଥାନ୍ତେ। ଏବେ ସବୁ ଦାୟିତ୍ୱ ମୋ ଉପରେ ରହିଯାଉଛି। ତ ସେଥିପାଇଁ ଟେନସନ୍ କ'ଣ କରିବି, କିପରି ମ୍ୟାନେଜ୍ କରିବି, କ'ଣ ହେବ ଆଗକୁ, ଏମିତି ଟେନସନ୍ ଭିତରେ ରହୁଛି। ତ ଦେଖିବା, ତ ତଥାପି ଟାଇମ୍ ଅନୁସାରେ ସବୁ କିଛି ସମାଧାନ ହେଇଯିବ। ସୋ ଫ୍ରେଣ୍ଡସ୍, ମାନେ ସବୁକିଛି ତ ସମାଧାନ, ସବୁ କାମ ତ ସରି ସରିଯିବ, ସବୁ କିଛି ମ୍ୟାନେଜ୍ ହେଇଯିବ। ଖାଲି ଏତିକି ଗୋଟେ କଥା ସାଙ୍ଗମାନେ, ଯେତେବେଳେ ମାନେ ଘରଟା ସଜେଇ ହେଇ ହେଇଯାଉଛି, ସବୁକିଛି ଠିକ୍ ହେଇ ହେଇଯାଉଛି, ସେତେବେଳେ ଏ ଘରେ ନା ମୋ ନା ଏ ଦୁନିଆରେ ନା ମୋ ବାପା ଅଛନ୍ତି ନା ମା ଅଛି। ମାନେ କହିବାକୁ ଗଲେ ଘରଟା ସବୁ ସୁନ୍ଦର ସରସ ହେବାକୁ ଗଲାଠୁ ଏ ଘରେ ବାପା ମା ନାହାନ୍ତି। ତ ଗୋଟେ ଘରେ ବାପା ମା ନଥିବେ, ସେ ଘରଟା କେମିତି ସୁନ୍ଦର? ମୋତେ ଲାଗୁନି। ହୁଏତ ଆଖି ପାଇଁ ସୁନ୍ଦର, କିନ୍ତୁ ଘର ପାଇଁ ବାପା ମା ବିହୀନ ଗୋଟେ ଘର କେତେ ଚାକଚକ୍ୟ କେତେ କ'ଣ ହେଲେ ବି ସେଇଟା ମୁଁ ବୁଝିପାରୁଛି, ଯେହେତୁ ମୁଁ ଏ ଘରର ପୁଅ। ତ କଷ୍ଟଟା କ'ଣ ସତରେ ସାଙ୍ଗମାନେ ମୁଁ ବୁଝିପାରୁଛି। ମାନେ ମୁଁ କହିପାରୁନି, ସେ ଫିଲିଙ୍ଗସଟାକୁ ମୁଁ ସେୟାର କରିପାରୁନି, କେମିତି ବୁଝେଇବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ରଖିବି। ପୁଣି ମୋ ଦୁଃଖ କଥା ନିହାତି ଦିନେ ନା ଦିନେ ପୁଣି ଜଣେଇବି, ଦେଖିବା କେମିତି ଆପଣମାନଙ୍କୁ ବୁଝେଇ ପାରୁଛି। ତ ରହୁଛି, ଆଜିର କଥାଟା ଥିଲା ସାଙ୍ଗମାନେ କିଛି ଏମିତି, କାହିଁକିନା ବାପା ମାଆର ଗୋଟେ ସ୍ୱପ୍ନ ଥାଏ, ଗୋଟେ ଘର କରିଲୁ, ତାକୁ ସରସ ସୁନ୍ଦର କରିବା ପାଇଁ ବହୁତ ସମୟ ହେଲା କଲର୍ ମରା ମରା ହେଇକି ମରା ହେଇପାରୁନଥିଲେ, କିଛି ଅସୁବିଧା ଯୋଗୁଁ ରହିଯାଉଥିଲା। ଏବେ ସବୁ କିଛି ମାରିକି ସବୁ କିଛି ସୁନ୍ଦର ହେଲାଠୁ ଏ ଘରେ ବାପା ମା ନାହାନ୍ତି। ମାନେ କହିବାକୁ ଗଲେ ଯେଉଁ କୁହନ୍ତିନି ନା, ବାହାରକୁ ସୁନ୍ଦର କିନ୍ତୁ ଅନ୍ତରାତ୍ମାରେ କଷ୍ଟଟା କାହାକୁ ଦେଖା ଯାଉନଥାଏ, ସେଇଭଳିଆ ମାନେ କଷ୍ଟଟା ମୁଁ ହିଁ ବୁଝିପାରୁଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡିଙ୍ଗ କରୁଛି। ଆପଣମାନଙ୍କୁ ଯଦି ଆଜିର ମୋର ପର୍ସନାଲ୍ କଥା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।